ୟୁଥ କ୍ଲବ ସେବା ଫାଉଣ୍ଡେସନ ଉଦ୍ଘାଟନ। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ପାରିଆ ପଞ୍ଚାୟତର କିଛି ଯୁବକ ଅଣ୍ଟା ଭିଡ଼ିଛନ୍ତି ସେବା କାର୍ଯ୍ୟ ଓ ସେବା ମନୋବୃତ୍ତି ରଖିବା ନିମନ୍ତେ। ଆଜି ପବିତ୍ର ମହାଳୟାରେ ୟୁଥ୍ ମାସ୍ ସେବା ଫାଉଣ୍ଡେସନର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟାଳୟରେ ମୁଖ୍ୟ ଅତିଥି ସମାଜସେବୀ ବିଭାସ ପରିଡ଼ା ଯୋଗଦେଇ ଫିତା କାଟି ଯୁବକମାନଙ୍କୁ ଶୁଭେଚ୍ଛା ଜଣାଇଲେ ଓ ମନିଆ ଗ୍ରାମର ସମାଜସେବୀ ମନୋଜ ଖିଲାର ଏହି ସେବା ଫାଉଣ୍ଡେସନର ମୁଖ୍ୟ କର୍ମକର୍ତ୍ତା ଓ ଯୁବକମାନଙ୍କୁ ସଭାରେ ସେବା କାର୍ଯ୍ୟ ପାଇଁ ବୃକ୍ଷରୋପଣ ସହିତ କିଛି ବାର୍ତ୍ତା ଦେଇ ଶୁଭେଚ୍ଛା ଜଣାଇଥିଲେ। ଏହି ସେବା ଫାଉଣ୍ଡେସନର ବିମଳା ସେଠୀ, ବିଶ୍ୱଜିତ ବିଶ୍ୱାଳ, ବିଶ୍ୱରଞ୍ଜନ ବିଶ୍ୱାଳ ମୁଖ୍ୟ ପରିଚାଳନା କରିଥିଲେ। ବଡ଼ଚଣାରୁ ବେଦ ପ୍ରକାଶ ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଦିଅନ୍ତୁ ଆପଣ।
ମୁଁ ବିମଳା ସେଠୀ, ଆମ ଉମିଆଝରି ପାରିଆ ପଞ୍ଚାୟତର ବାସିନ୍ଦା। ମୁଁ ଆମର ଯେଉଁ ୟୁଥ୍ ମାସ୍ ଫାଉଣ୍ଡେସନ ସେବା ଫାଉଣ୍ଡେସନ ହେଇଛି, ତ ମୋତେ ଏତେ ଖୁସି ଲାଗୁଛି। ମୋ ଗାଁର ଭାଇମାନେ ଏତେ କଷ୍ଟ କରିକି ଆଜି ଏ ସ୍ତରରେ ପହଞ୍ଚିଛନ୍ତି, ଏତେ କଷ୍ଟ କରିଛନ୍ତି। ଏ ସେବାଟା କେମିତି ଆମର ଲୋକଙ୍କ ପ୍ରତି ଯେଉଁ ମନୋଭାବ ରହିଛି, କେମିତି ତାଙ୍କୁ ସେବା କରି ତାଙ୍କ ପାଖରେ କେମିତି ସେବା ପହଞ୍ଚିବ, ତାଙ୍କୁ ଯାହା ଯାହା ସୁବିଧା ଅସୁବିଧାରେ ଆମେ ତାଙ୍କୁ କେମିତି ସହଯୋଗ କରିବୁ, ସେଇ ଯେଉଁ ମନୋବୃତ୍ତିଟା ଆମର ସବୁ ଭାଇମାନେ ଏକାଠି ହେଇଛନ୍ତି କି ଏତେ କଷ୍ଟ କରିଛନ୍ତି, ସେ ଏଠି କେମିତି ପହଞ୍ଚିବେ ଆପଣମାନଙ୍କ ମାଧ୍ୟମରେ। ଯେହେତୁ ଆମେ ତ କିଛି କରିପାରିବୁ, ଯେତିକି ଆମେ କରିବା କଥା କରିବୁ, ଆପଣମାନଙ୍କ ଦ୍ୱାରା ହିଁ ସବୁ ହେବ। ତ ଏ ଭାଇମାନେ ବି ଆସିକି ଆମକୁ ସହଯୋଗ କରିଛନ୍ତି। ସେ ଫାଉଣ୍ଡେସନଟାକୁ ଆମେ କେମିତି ଆଗକୁ ନେବୁ, ସେଥିପାଇଁ ଆମେ ଏଠି ଦୃଢ଼ ନିଷ୍ପତ୍ତି ନେଇଛୁ। ଆଉ ଏତିକି କହିକି ମୁଁ ରଖୁଛି ମୋ ବକ୍ତବ୍ୟ।
ନମସ୍କାର, ଜୟ ଜଗନ୍ନାଥ। ଆମେ ପାରିଆ ଗ୍ରାମର ୟୁଥ୍ ମାସ୍ ଗୋଟେ ବହୁତ ବହୁତ ବଡ଼ ପଦକ୍ଷେପ ନେଇକି ଆମେ ଗୋଟେ ଆଗେଇଛୁ। ବହୁତ ବାଧାବିଘ୍ନର ସମ୍ମୁଖୀନ ହେଇକି ଗୋଟେ ବଡ଼ ପଦକ୍ଷେପ ନେଇଛୁ ସାହସରେ। ଗୋଟେ ଫାଉଣ୍ଡେସନ୍, ପୁରା ନିଚ୍ଛକ ମନୋବୃତ୍ତି ଆମର, ପୁରା ଓପନ୍ ଆପଣଙ୍କ ଆଗରେ, ଆଉ ରାଜନୀତିରୁ ଉର୍ଦ୍ଧ୍ୱରେ, କୌଣସି ପ୍ରକାର ଆ ଭିତରେ ଇଏ ନାହିଁ। ଆମ 40 ଜଣଙ୍କ ମନ ଏକାଠି ଅଛି। ଦେଖାଯାଉ ଆପଣମାନଙ୍କ ଆଶୀର୍ବାଦରେ ଆମେ କେତେ ଦୂର କାମ କରିପାରୁଛୁ, କେତେ ସକ୍ଷମ ହେଇପାରୁଛୁ ସେଇଟା।